କଲେଜ, ଶିକ୍ଷାନୁଷ୍ଠାନ ଏବଂ ହସ୍ପିଟାଲ ପାଖରେ ବିକ୍ରି ହୋଇପାରିବ ନାହିଁ ଖଇନି, ପାନ, ଗୁଟକା। ଆପଣ ଦେଖୁଛନ୍ତି ବରଗଡ଼ ପୋଲିସ ଯେଉଁ କଟାପା ଆକ୍ଟ ଅନୁଯାୟୀ ବହୁତ ଦିନରୁ ଏସବୁ ବିକ୍ରିକୁ ବେଆଇନ କରାଯାଇଛି। ଯେଉଁ ସ୍କୁଲ ପାଖରେ ଯେଉଁ ରହିଛି ଶିକ୍ଷାନୁଷ୍ଠାନ, ସ୍କୁଲ ରହିଛି ଏବଂ ହସ୍ପିଟାଲ ମଧ୍ୟ ରହିଛି, ସେଠାରେ ସିଗାରେଟ, ଗୁଟୁକା, ପାନ, ଜର୍ଦା କିଛି ବିକ୍ରି କରାଯାଇପାରିବ ନାହିଁ। ଗୋଟେ ସ୍ୱତନ୍ତ୍ର ଟିମ୍ ଏ ପାଇଁ ଗଠନ କରାଯାଇଥିଲା ଏବଂ ବସ୍ତା ବସ୍ତା ଆପଣ ଦେଖୁଛନ୍ତି ଜର୍ଦା, ପାନ, ଗୁଟକା, ସିଗାରେଟକୁ ବର୍ତ୍ତମାନ ଜବତ କରିଛି ବରଗଡ଼ ଥାନା ପୋଲିସ। ଏବଂ ଦୋକାନୀ ଯେଉଁମାନେ ବିକ୍ରି କରୁଛନ୍ତି ବେଆଇନ ଭାବରେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ନିଆଯିବା ପରେ ସେମାନଙ୍କ ଉପରେ ଫାଇନ୍ ମଧ୍ୟ କଟାଯାଉଛି। ଏବଂ କିଛି ଦିନ ପୂର୍ବରୁ ଯଦି କହିବା ଯେ ଲଗାତାର ଧରି କମିଶନରେଟ୍ ପୋଲିସ ଏବଂ ଯେଉଁ ରହିଛନ୍ତି ଡ୍ରଗ୍ ସ୍କ୍ୱାଡ୍, ସେମାନେ ମଧ୍ୟ ଗୁଟକା, ଜର୍ଦା ଉପରେ ନଜର ରଖିଥିଲେ ଏବଂ ନଜର ରଖିବା ପରେ ସେମାନଙ୍କ ଉପରେ ଫାଇନ୍ ମଧ୍ୟ କଟାଯାଉଥିଲା। ଏବଂ ଯେହେତୁ ବର୍ତ୍ତମାନ ଜବତ କରାଯାଇଛି, ଆପଣ ଦେଖୁଛନ୍ତି ହଜାର ହଜାର ଟଙ୍କାର ଏ ଯେଉଁ ପାନ ମସଲା, ଗୁଟକା ଆପଣ ଦେଖୁଛନ୍ତି, ଭଲ ଭଲ ବ୍ରାଣ୍ଡର ସବୁ ରକେଟ୍ ଖଇନଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଜର୍ଦା ସବୁ ବିକ୍ରି ହେଉଛି ଏବଂ ସିଗାରେଟ୍ ମଧ୍ୟ ନାମୀ ଦାମୀ ସିଗାରେଟ୍ ମଧ୍ୟ ରହୁଛି।
ଆପଣ ଦେଖିପାରୁଥିବେ ଯେ ଏଇ ଯେଉଁ ସବୁ ରହିଛି, ଏଗୁଡ଼ିକ ସବୁ ଗୁଟଖା ଏବଂ ଏଥିରେ ସବୁ ରହିଛି, ଯେଉଁ ଖଇନି ଠାରୁ ଆରମ୍ଭ କରିକି ବିଡ଼ି ମଧ୍ୟ ରହିଛି, ସିଗାରେଟ ମଧ୍ୟ ରହିଛି, ଯାହା ସମସ୍ତ ଯେଉଁ ରହିଛି ଶିକ୍ଷାନୁଷ୍ଠାନ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ବିଶେଷ ଭାବେ କ୍ଷତି ପହଞ୍ଚାଉଛି ଏବଂ ସେମାନଙ୍କୁ ଏଇସବୁ ଯେଉଁ ଦ୍ରବ୍ୟ ସେବନ କରିବା ସହିତ ଏକ ଖରାପ ଦିଗରେ ସେମାନଙ୍କୁ ନେଇଯାଉଛି।
ଏବଂ ବଡ଼ କଥା ହେଉଛି ସିଗାରେଟ ଭିତରେ ଆପଣଙ୍କର ବିକ୍ରି ହେଉଛି ଗଞ୍ଜେଇ। ଅର୍ଥାତ୍ ପୂର୍ବରୁ ମଧ୍ୟ ଖଣ୍ଡଗିରି ଥାନା ଅଞ୍ଚଳରେ ଆପଣ ଯେଉଁ ଦେଖିବେ ସିଗାରେଟକୁ ବାହାର କରାଯାଉଥିଲା, ତା ଭିତରେ ଯେଉଁ ରହିଛି ସିଗାରେଟକୁ ବାହାର କରା ତା ଭିତରେ ଗଞ୍ଜେଇ ସବୁ ଭର୍ତ୍ତି କରାଯାଉଥିଲା ଏବଂ ଗଞ୍ଜେଇ ଭର୍ତ୍ତି କଲା ପରେ ତାକୁ ବଜାରରେ ବିକ୍ରି କରାଯାଉଥିଲା। ଏବଂ ଯେହେତୁ ବିଶେଷ କରି ସ୍କୁଲ ପାଖରେ ଆକୁ ବିକ୍ରି କରାଯାଉଥିଲା, ଷ୍ଟୁଡେଣ୍ଟ ମାନେ ସେମାନେ ଆକୁ ସବୁ ଗ୍ରହଣ କରୁଥିଲେ, ଯେଉଁଥିପାଇଁ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ପୋଲିସ ବର୍ତ୍ତମାନ ତା ଉପରେ ଆକ୍ସନ୍ ନେଇଛି।
ସେମାନେ ବିଶେଷତଃ ଭାବେ ପ୍ରଭାବିତ ହେଉଛନ୍ତି। ଯେଉଁ କରିବା କଥା ସେଇ ସମୟରେ ଏ ଦ୍ରବ୍ୟ ସେବନ କରିବା ସହିତ ସେମାନେ ଖରାପ ଦିଗକୁ ଗତି କରୁଥିଲେ, ଯେଉଁଥିପାଇଁ
ଯେ ସେ ସମୟରେ ଦେଖନ୍ତୁ, ଆପଣ ଦେଖନ୍ତୁ ବସ୍ତା ବସ୍ତା ଯେଉଁ ମିଳିଛି ଏବଂ ଯେଉଁ ସବୁ ଖଇନି, ପାନ, ଗୁଟକା ଷ୍ଟୁଡେଣ୍ଟ ମାନେ ବ୍ୟବହାର କରୁଥିଲେ, ତାକୁ ବର୍ତ୍ତମାନ ଜବତ କରିଛି ବରଗଡ଼ ଥାନା ପୋଲିସ।
ଏବଂ ସ୍କୁଲ କଲେଜ କ୍ୟାମ୍ପସ ପାଖରେ ଥିବା ଦୋକାନ ଗୁଡ଼ିକରେ ଏବେ ରେଡ୍ ସମସ୍ତ ସବୁ ପ୍ରକାର ଯଦି ଦେଖିବା ଦୋକାନରେ ଏଭଳି
ଏବଂ ଆଲୋଚନା ସାର୍, ଏସବୁ କେଉଁଠୁ କେଉଁଠୁ ସାର୍ ଧରା ହେଲା, କେତେ କ'ଣ ମିଳିଛି?
ଏସବୁ ଆମର ଗୋଟେ ସ୍ପେସିଫିକ୍ ରେଡ୍ ଚାଲିଛି।
ଭାବେ।
ଆମର DCP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ରେଡ୍ ଚାଲିଛି। ସ୍କୁଲ କଲେଜ ଏରିଆରେ କୌଣସି ଜାଗାରେ ଯେମିତି ଗୁଟକା, ସିଗାରେଟ୍, ପାନ, ବିଡ଼ି, ମଦ ବିକ୍ରି ନ ହେବ, ସେଥିପାଇଁ ଆଜି 10ରୁ 15 ଦୋକାନ ରେଡ୍ ହେଇଥିଲା। ବିଜେପି କଲେଜ ପାଖରେ, ବଡ଼ଗଡ଼ ସ୍କୁଲ ପାଖ, ବ୍ରହ୍ମେଶ୍ୱର ସ୍କୁଲ ପାଖ, ଏସବୁ ଜିନିଷ ଜବତ କରାଯାଇଛି।
ଆଚ୍ଛା, କ'ଣ ନିଆଯିବ କାର୍ଯ୍ୟାନୁଷ୍ଠାନ ଯେଉଁମାନେ ପୁନର୍ବାର ବିକିବେ କିମ୍ବା ଦୋକାନରେ?
ସେଠୁ ଏମାନଙ୍କୁ ୱାର୍ଣ୍ଣିଂ କରାହେଇଛି, ତାଙ୍କୁ ପୁଣି ଫାଇନ୍ ବି କରାଯିବ ସେମାନଙ୍କ ଏଗେନଷ୍ଟ।
ସାର୍, କେତେ ଟଙ୍କାର କ'ଣ ଜିନିଷ ସବୁ ସାମଗ୍ରୀ ଜବତ ହେଇଛି?
ପାଖାପାଖି 40ରୁ 50 ହଜାର ଟଙ୍କାର ଜିନିଷ ଜବତ ହେଇଛି ସେଠୁ।
ସାର୍, କ'ଣ କ'ଣ ବିଶେଷ କରି ଯଦି ଗଞ୍ଜେଇ କଥା
କେତେଟି
ଗୁଟକା, ସିଗାରେଟ୍ ନାଇଁ, ଗଞ୍ଜେଇ ତ ସେମିତି ଆମେ ପାଇନୁ।
କୁହାଯାଉଛି
ଗୁଟକା, ସିଗାରେଟ୍ ଏଇସବୁ ଜିନିଷ ମିଳିଛି, ବିଡ଼ି
ସାର୍, କେତେ ଜଣଙ୍କୁ ଫାଇନ୍ ଲଗାଯାଇଛି ଏଥିରେ?
ଲଗାଯିବ, ସେମାନଙ୍କୁ ଅଣା ହେଇଛି, ଫାଇନ୍ ଲଗାଯିବ ସେ।
ଦେଖିପାରୁଥିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବରଗଡ଼ ଥାନା ଅଧିକାରୀଙ୍କଠୁ ପୁରା ଘଟଣା କ'ଣ ଥିଲା ଯେ ବିଶେଷ କରି ବରଗଡ଼ ଥାନା ଅଞ୍ଚଳରେ ଯେଉଁ ସ୍କୁଲ ରହିଛି, କଲେଜ ରହିଛି, ସେସବୁ ଅଞ୍ଚଳରେ ଏସବୁ ବିକ୍ରି କରାଯାଉଥିଲା ଏବଂ ଯେଉଁମାନେ ବିକ୍ରି କରୁଛନ୍ତି, କାହିଁକିନା ପୂର୍ବରୁ କଟାପ୍ପା ଆକ୍ଟ ମାଧ୍ୟମରେ ସେମାନଙ୍କୁ ସୂଚନା ଦିଆଯାଇଥିଲା ଯେ ଶିକ୍ଷାନୁଷ୍ଠାନ ପାଖରେ କିମ୍ବା ଯେଉଁ ରହିଛି ମେଡ଼ିକାଲ ପାଖରେ କୌଣସି ମାଦକ ଦ୍ରବ୍ୟ, ଗଞ୍ଜେଇ କିମ୍ବା ଅଫିମ କିମ୍ବା ତା ସହିତ ଯେଉଁ ରହିଛି ଗୁଟକା ବିକ୍ରି କରାଯାଇପାରିବ ନାହିଁ। ଯେଉଁମାନେ ଲୁଚା ଚପାରେ ବିକ୍ରି କରୁଥିଲେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କାହିଁକିନା କଲେଜ ପାଖରେ ବିକ୍ରି କରିବା ଦ୍ୱାରା ଯେଉଁମାନେ ବି ସିଗାରେଟ ଟାଣୁଛନ୍ତି ସେମାନଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ୁଛି, କାହିଁକିନା ପାଖରେ ରହୁଛନ୍ତି ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରିକି ସ୍କୁଲର କଲେଜ ଛାତ୍ରଛାତ୍ରୀମାନେ ରହୁଛନ୍ତି। ବର୍ତ୍ତମାନ ଆକ୍ସନ୍ ନିଆଯାଇଛି ଏବଂ ଯେଉଁମାନେ ବି ଆଇନକୁ ହାତ ମୁଠାକୁ ନେଉଛୁ ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।